ବିଜେପି ପକ୍ଷରୁ କଳାହାଣ୍ଡିରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ଧର୍ମଗଡ ଜୁନାଗଡ ବ୍ଲକର ନବନିର୍ବାଚିତ ଏନ୍ଏସି ସରପଞ୍ଚ ଓ ସମିତି ସଭ୍ୟଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବିଜୁ କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ପୌରାଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କର ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମହୋଦୟ ଅଂଶଗ୍ରହଣ କରିଥିଲେ ତଥା ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଜୟଶଙ୍କର ଭାଇ, କୃଷକ ମୋର୍ଚ୍ଚା ସଭାପତି ସୁଧୀର ରଞ୍ଜନ ପଟ୍ଟଯୋଶୀ, ସୋନପୁର ପ୍ରଭାରୀ ଭବେନ୍ଦ୍ର ପଣ୍ଡା, ଜୁନାଗଡ଼ ଏକ୍ସ ଏମ୍ଏଲ୍ଏ ହିମାଂଶୁ ମେହେର, ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି, ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ବାଗ ଓ ଦଳର ମୁଖ୍ୟ ପ୍ରଭାରୀମାନେ ଉପସ୍ଥିତ ରହିଥିଲେ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ନଗରବାସୀ ଏବଂ ଜୁନାଗଡ଼ ନଗରବାସୀ ତାଙ୍କର ସ୍ନେହ, ସଦା ସଦିଚ୍ଛା, ସହଯୋଗ, ସମର୍ଥନ ଏବଂ ଭଲ ପାଇବାଟା ଭାରତୀୟ ଜନତା ପାର୍ଟି ପ୍ରତି ଆଗ୍ରହ ଦେଖେଇକିରି ଆମର କାଉନସିଲରମାନଙ୍କୁ ବିଜୟଶ୍ରୀରେ ଅଭିଷିକ୍ତ କଲେ। ତତ୍ସଙ୍ଗେ ସଙ୍ଗେ ଦୁଇ ଜାଗାର ନଗରପାଳ ମଧ୍ୟ, ଧର୍ମଗଡ଼ର ନଗରପାଳ ରୂପରେ ଅଶୋକ ମହାନ୍ତିଙ୍କୁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାକୁ, ଏବଂ ମୁକେଶ ଭାଇଙ୍କୁ ଜୁନାଗଡ଼ର ନଗରପାଳ ରୂପରେ ନିର୍ବାଚିତ କରିଥିବାରୁ ସେମାନଙ୍କର ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ସମ୍ମାନାର୍ଥେ ଆଜିର ସଭାର ଆୟୋଜନ କରାଯାଇଥିଲା। କୋଭଳି ଭାବରେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କ ପାଖରେ ଆମେ ପହଞ୍ଚେଇଲୁ, ସେ ଉପରେ ଚର୍ଚ୍ଚା ଆଲୋଚନା କରିଥିଲୁ ଏବଂ
ଉକ୍ତ ସମ୍ବର୍ଦ୍ଧନା ସଭାଟିକୁ ଶ୍ରୀଯୁକ୍ତ ସୁଧୀର ପଟ୍ଟଯୋଶୀ ପରିଚାଳନା କରୁଥିବା ବେଳେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଦଳର ଉତ୍ସାହ ପାଇଁ ସମସ୍ତ ସଭ୍ୟ ଏକ ସ୍ୱରରେ ସ୍ୱର ମିଳାଇ ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିଲେ। ଧର୍ମଗଡ଼ର ବିକାଶ ପାଇଁ ମହାନ୍ତିଙ୍କ ଗୁରୁତ୍ୱ, ଜନତାଙ୍କ ପାଇଁ ପାଣି ଯୋଗାଣ, ମୁଖ୍ୟ ରାସ୍ତା ମରାମତି, କୃଷକମାନଙ୍କ ଜୀବିକା ଏବଂ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଶ୍ରୀଯୁକ୍ତ ସାଂସଦ ପଣ୍ଡା ମହୋଦୟ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ଜନତାଙ୍କର ଶ୍ରଦ୍ଧା ଓ ଆକାଂକ୍ଷା ସାଙ୍ଗକୁ ନିଜର ପ୍ରତିଶ୍ରୁତି କାର୍ଯ୍ୟରେ ପରିଣତ କଲେ ଭାରତୀୟ ଜନତା ପାର୍ଟିର ସମୃଦ୍ଧି ଓ ବିକାଶ ହେବ ବୋଲି ସାଂସଦ କହିଥିଲେ। ଶେଷରେ ଜିଲ୍ଲା ଉପସଭାପତିଙ୍କ ଦ୍ୱାରା ସଭାସାଙ୍ଗ କରାଗଲା।
କଳାହାଣ୍ଡିରୁ ଚନ୍ଦ୍ରଶେଖର ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।